ଆଜି ଆମେ ପଢ଼ିବା ତୁମର ଦ୍ୱିଘାତୀ ସମୀକରଣ, ଦ୍ୱିତୀୟ ବିଷୟ, ବୀଜଗଣିତର ଦ୍ୱିତୀୟ ବିଷୟ ଦ୍ୱିଘାତୀ ସମୀକରଣ। ତୁମେମାନେ ଜାଣିଛ ଦ୍ୱିଘାତୀ ସମୀକରଣ କ'ଣ ନା, ଯେଉଁ ପଲିନୋମିଆଲ ଘାତ 2 ଥିବ ବା ଯେଉଁ ସମୀକରଣର ଘାତ 2 ଥିବ, ତାକୁ ଆମେ ଦ୍ୱିଘାତୀ ସମୀକରଣ କହୁ। ଦେଖ, ଯଦି ଏଠାରେ ମୁଁ ଗୋଟେ କୋଶ୍ଚିନ୍ ଲେଖିଛି x square minus 5x plus 6, ଏହା ହେଉଛି ଏକ ପଲିନୋମିଆଲ ଯାହାର ଘାତ 2। ମାତ୍ର ଏଠାରେ ଯେତେବେଳେ ଇକ୍ୱାଲ୍ ଟୁ 0 ଲେଖିଦେଉଛି, ଏହା ଏକ ସମୀକରଣରେ ପରିଣତ ହୋଇଯାଉଛି। ତ ଏହିପରି ସମୀକରଣର ସମାଧାନ, ଏଇ ଦ୍ୱିଘାତୀ ସମୀକରଣ, ଏହା ଏକ ଦ୍ୱିଘାତୀ ସମୀକରଣ, କାରଣ ଏହାର ଘାତାଙ୍କ ହେଉଛି 2। ଏହାର ଘାତ 2 ଥିବାରୁ ଏହା ଏକ ଦ୍ୱିଘାତୀ ସମୀକରଣ। ଏଇ ଦ୍ୱିଘାତୀ ସମୀକରଣ ସମାଧାନ ପ୍ରଣାଳୀ ବି ତୁମେମାନେ ଅଷ୍ଟମ ନବମରୁ ପଢ଼ି ଆସିଛ। ଅଷ୍ଟମର ଉତ୍ପାଦୀକରଣ ବା ମଝିଭଙ୍ଗା, ଆମେ ଅଷ୍ଟମରେ ମଝିଭଙ୍ଗା କହୁଥିଲେ କିମ୍ବା ଉତ୍ପାଦୀକରଣ କହିଲେ, ଏହା ବହୁତ ପରିଚିତ ତୁମ ସହିତ। ଏ ଯେଉଁ ମଝିଭଙ୍ଗା ପାଇଁ ଆମେ କ'ଣ କରୁଥିଲେ ନା, ଦେଖିବା ଏହାର ସମାଧାନ ଆମେ କେମିତି କରୁଥିଲେ, ବର୍ତ୍ତମାନ କେମିତି କରିବା। ଦେଖ, x square minus 5x plus 6 ସମାନ 0 ଥିଲା। ଆମେ ଏହାକୁ ଉତ୍ପାଦୀକରଣ କଲାବେଳେ କ'ଣ କରୁଥିଲେ ନା, ଆମେ ଦୁଇଟା ନମ୍ବର ଚିନ୍ତା କରୁଥିଲେ, ଗୁଣିଲେ 6 ହେଉଥିବ ଆଉ ମିଶାଇଲେ -5 ହେଉଥିବ। ଆମେ ଚିନ୍ତା କରିସାରିଲା ପରେ ଏଇ ଆମେ ଏହା ପାଉଥିଲେ କି -3 ଆଉ -2। ତେଣୁ କ'ଣ କରୁଥିଲେ ନା, ଏକ୍ସ ସ୍କୋୟାର ମାଇନସ୍ 3 x minus 2 x plus 6 ସମାନ 0। ତ କ'ଣ ହେଲା ନା, ତିନିରେ ମାଇନସ୍ 3ରେ ମାଇନସ୍ 2 ମିଶିଲେ -5, -3କୁ -2ରେ ଗୁଣିଲେ 6। ତେଣୁ ଆମେ କ'ଣ ଲେଖୁଥିଲେ ନା, x square minus 3 x minus 2 x plus 6 ସମାନ 0। ବର୍ତ୍ତମାନ ଏଥିରୁ କ'ଣ କରୁଥିଲେ ନା, ଏଥିରୁ ଏକ୍ସ କମନ୍ ନେଇଗଲେ ରହୁଥିଲା କେତେ? ପ୍ରଥମ ଦୁଇ ପଦରୁ ଆମେ ଏକ୍ସ କମନ୍ ନେଲେ ରହୁଥିଲା, ଏକ୍ସ କମନ୍ ନେଇଗଲେ ରହୁଥିଲା ଏକ୍ସ ମାଇନସ୍ 3। ଦ୍ୱିତୀୟ ପଦରୁ ଆମେ -2 କମନ୍ ନେଉଥିଲେ, ରହୁଥିଲା ଏକ୍ସ ମାଇନସ୍ 3। ତ ଦେଖ, ଉଭୟ ପଟରେ ରହିଲା ଏକ୍ସ ମାଇନସ୍ 3। ତେଣୁ ଏକ୍ସ ମାଇନସ୍ 3 ଗୋଟେ ଆଗକୁ ଆସିଲା, ଆଉ ରହିଲା ଏକ୍ସ ମାଇନସ୍ 2। ଆମେ ଯେମିତି ସମାଧାନ କରୁଥିଲେ, ଏକ୍ସ ମାଇନସ୍ 3 ଆଉ ଏକ୍ସ ମାଇନସ୍ 3 ଆଉ x minus 2, x minus 2 into x minus 3 ସମାନ 0 ହେଇଯାଉଥିଲା। ଏକ୍ସ ମାଇନସ୍ 2 0, ତେବେ ଏକ୍ସ ହେଉଥିଲା 2। ଏକ୍ସ ମାଇନସ୍ 3 ସମାନ 0, ଏକ୍ସ ହେଉଥିଲା 3। ତ ଆମେ ଦେଖ, ଦୁଇ ଘାତୀ ସମୀକରଣକୁ ସମାଧାନ କଲାବେଳେ ଆମେ କେତେଟା ମୂଳ, କେତେଟା ମୂଲ୍ୟ ପାଉଥିଲେ ନା, ଦୁଇଟି ମୂଲ୍ୟ ପାଉଥିଲେ। ଆମେ ଦୁଇ ଘାତୀ ସମୀକରଣକୁ ସମାଧାନ କଲେ ଉତ୍ପାଦୀକରଣ ପ୍ରଣାଳୀରେ ବା ମଝିଭଙ୍ଗା ପ୍ରଣାଳୀରେ ଆମେ ଦୁଇଟି ମୂଳ ପାଉଥିଲେ। ଯେଉଁ ଦୁଇଟି ମୂଳ ବାହାରିଛି ବର୍ତ୍ତମାନ ଏକ୍ସ 2 ଆଉ ଏକ୍ସ 3। ଏଇ ଯେଉଁ ଦୁଇଟି ମୂଳକୁ ବର୍ତ୍ତମାନ ତୁମର ଦଶମ ଶ୍ରେଣୀରେ ଆକୁ କ'ଣ କହିଯାଉଛି ନା, ଦୁଇଟି ମୂଲ୍ୟକୁ ବର୍ତ୍ତମାନ ଦୁଇଟି ମୂଳ କହୁଛି। ଏଠି ମୂଲ୍ୟ ନୁହେଁ, ଏଇଟା ହେଇଯାଉଛି କ'ଣ ନା ଏକ୍ସର ଦୁଇଟା ମୂଳ। ଯେଉଁ ଏକ୍ସର ଦୁଇଟା ମୂଳ, ପ୍ରଥମ ମୂଳଟା ଆଲଫା, ଦ୍ୱିତୀୟଟା ହେଲା ବିଟା। ପିଲେ, ପ୍ରଥମଟା ହେଲା ଆଲଫା, ଦ୍ୱିତୀୟଟା ହେଲା ବିଟା। ବୁଝିହେଲା ଆଲଫା ବିଟା କ'ଣ ନା, ଆଲଫା ବିଟା ହେଉଛି ଦୁଇ ଘାତୀ ସମୀକରଣକୁ ସମାଧାନ କଲେ ଆମେ ଏକ୍ସର ଯେଉଁ ମୂଲ୍ୟ ପାଇଥାଉ, ତାହାକୁ ଆମେ ମୂଳ କହୁ। ଏଇ ମୂଳ ଦୁଇଟାର ନାଁ ଦେଇଦେଇଛି, ଗୋଟେ ଆଲଫା ଆଉ ଗୋଟେ ବିଟା। ଏବେ ହେଲା ମୂଳ ଦୁଇଟା ଆଲଫା ବିଟା। ଏବେ ତୁମେ ଜାଣିଛ, ଦୁଇ ଘାତୀ ସମୀକରଣ ସମାଧାନ ତୁମେ ଉତ୍ପାଦୀକରଣ ପ୍ରଣାଳୀରେ କରୁଥିଲ ବା ମଝି ଭଙ୍ଗାରେ କରୁଥିଲ। କିନ୍ତୁ ଦଶମ ଶ୍ରେଣୀରେ ତୁମର ଦୁଇଟି ପ୍ରଣାଳୀ ଅଛି। ଗୋଟେ ହେଲା ପୁନର୍ବର୍ଗରେ ପରିଣତ କରି ସମାଧାନ କର, ଆଉ ଗୋଟେ ହେଲା ଦୁଇ ଘାତୀ ସୂତ୍ର ପ୍ରୟୋଗ କରି ସମାଧାନ କର। ପିଲେ, ଦୁଇ ଘାତୀ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପାଇଁ ଗୋଟେ ଫର୍ମୁଲା ବା ଗୋଟେ ସୂତ୍ର ଅଛି, ଯେଉଁଟା ପକାଇ ଦେଲେ ସାଙ୍ଗେ ସାଙ୍ଗେ ବାହାରିଯିବ। ଆଉ ଏଇଟା ହେଉଛି ସବୁଠାରୁ ଇଜି। ଏଇଟା ଇଜି, କିନ୍ତୁ ପୁନର୍ବର୍ଗରେ ପରିଣତ କରି ସମାଧାନ କର ହେଉଛି, ଏଇଟା ବି ଇଜି, ବୁଝିଗଲେ ବହୁତ ଇଜି ପିଲେ। ପୁନର୍ବର୍ଗରେ ପରିଣତ କରି ସମାଧାନ କର ତ ନିହାତି ଗୋଟେ କୋଶ୍ଚିନ୍ ଆସୁଛି, 5 ମାର୍କ ଥୁଆ। ବୋର୍ଡ଼ ପରୀକ୍ଷାର 5 ମାର୍କ ଗୋଟେ ନିହାତି ପୁନର୍ବର୍ଗରେ ପରିଣତ କରି ସମାଧାନ କର ବୋଲି ଗୋଟେ କୋଶ୍ଚିନ୍ ଆସେ, ଯେଉଁଟାକି ତୁମେ ସେଟ୍ ଖୋଜିଲେ ଦେଖିପାରିବ କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ ବି ଜାଣିପାରିବ। ପୁନର୍ବର୍ଗରେ ପରିଣତ କରି ସମାଧାନ କର, ଏଇଟା ହେଉଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ଇମ୍ପୋର୍ଟାଣ୍ଟ ନୁହେଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତିବର୍ଷ 5 ମାର୍କ ନିହାତି ପଡ଼ୁଛି। ତ ଏଇଟାକୁ ଭଲ ଭାବରେ ଗୋଟି ଗୋଟି କରିକି ବୁଝିବାକୁ ଚେଷ୍ଟା କର। ଆଉ ଯେଉଁମାନେ ନ ବୁଝିପାରୁଛ, ଗୋଟେ ଥରକେ ଦୁଇଥର ଭିଡ଼ିଓ ଦେଖ, ଦୁଇଥର ଭିଡ଼ିଓ ପ୍ଲେ କରିକି ଦେଖ। ତଥାପି ଯଦି ନ ବୁଝି ହେଉଛି, ମୋତେ କାଲି ପଚାରିବ। ଆଜି କିନ୍ତୁ ମୁଁ କ'ଣ କରିବି ନା, କେବଳ ପୁନର୍ବର୍ଗ ପରିଣତ କରି ସମାଧାନ କର ପଢ଼ିବା। ଦୁଇଟା କୋଶ୍ଚିନ୍ ମୁଁ ବର୍ତ୍ତମାନ ପଢ଼େଇକି ତୁମକୁ ଦେଖେଇବି ତାର ଷ୍ଟେପ୍। ଦୁଇଟା ଷ୍ଟେପ୍ କରିସାରିଲା ପରେ ତୁମକୁ କୋଶ୍ଚିନ୍ ଦେବି, ତୁମେ କରିକି ଦେବ। ମୁଁ ଦେଖିବି କେତେ ବୁଝିଲ, କେତେ ନ ବୁଝିଲ। ନେକ୍ସଟ ମୁଁ କ'ଣ କରିବି ନା, ତ ଯେଉଁମାନଙ୍କର ଡାଉଟ୍ ରହିଲା, ତଥାପି ମୁଁ କାଲି ଆଉଥରେ ପଢ଼େଇବି, ନାଇଁ ତ ଆଗକୁ ଯିବା। ତୁମେ ଯଦି କହିଲ ହଁ ବୁଝିଗଲ ବୋଲି, ଆମେ ଆଗକୁ ଯିବା। ଓକେ, ତ ଦେଖିବା ଆମେ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଲେ ନା, ଦୁଇ ଘାତୀ ସମୀକରଣର ଦୁଇଟା ମୂଳ ବାହାରେ। ଯେଉଁ ଦୁଇଟା ମୂଲ୍ୟ ବାହାରେ, ତାକୁ ଆମେ ଦଶମ ଶ୍ରେଣୀରେ ମୂଳ ବୋଲି କହୁ। ପ୍ରଥମ ମୂଳଟା ଆଲଫା ଆଉ ଦ୍ୱିତୀୟ ମୂଳଟା ବିଟା। ଆଉ ଏହାକୁ ସମାଧାନ କରିବା ପାଇଁ ଦୁଇଟା ପ୍ରଣାଳୀ, ଗୋଟେ ହେଲା ପୁନର୍ବର୍ଗରେ ପରିଣତ କରି ସମାଧାନ କର, ଆଉ ଗୋଟେ ହେଲା ଦୁଇ ଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ଆମେ ଆଜି ପଢ଼ିବା ପୁନର୍ବର୍ଗରେ ପରିଣତ କରି ସମାଧାନ କର। ଆସ ଦେଖିବା ପୁନର୍ବର୍ଗରେ ପରିଣତ କରି ସମାଧାନ କିପରି କରାଯାଏ ଓ ଆଉ କେମିତି କରାଯାଏ। ଆଉ ଏଇଟା ଗୋଟେ ବହୁତ ସହଜ। ମନ ଧ୍ୟାନ ଦେଇ ଦୟାକରି 5 ମିନିଟ୍ ଭଲ ଭାବରେ ଶୁଣ। ଶୁଣିଲେ ତୁମେ ବୁଝିପାରିବ। ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବାକୁ ଚେଷ୍ଟା କର। ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କର ନା, ଯାହା ବି ଆମର ଷ୍ଟେପ୍ ହେଉଛି ସବୁ ମନେ ରଖିକି ସାଇଡ଼୍ରେ ଲେଖିବାକୁ ପଡ଼ିବ ଆମକୁ, କେଉଁ ଷ୍ଟେପ୍ରେ କ'ଣ ହେଉଛି ବୋଲି। କଲାବେଳେ ତୁମେ ଜାଣିପାରିବ କେମିତି କ'ଣ ଲେଖା ହେବ ବୋଲି। ପୁନର୍ବର୍ଗରେ ପରିଣତ କାହିଁକି ଆନା ନା, ଆମେ ଏଇ ଗଣିତଟାକୁ ଟୋଟାଲ୍ ଏ ପ୍ଲସ୍ ବି ଆକାରରେ ଆଣିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯେଉଁ ଆମେ ଅଷ୍ଟମରେ ପଢ଼ୁଥିଲେ କ'ଣ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus b square plus 2 ab, ନହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square minus 2 ab plus b square। ଏଇ ଫର୍ମୁଲାରେ ଆଣୁଛେ ବୋଲି ୟା ନାଁ ହେଉଛି ପୁନର୍ବର୍ଗ, ବର୍ଗ ଆକାରରେ ଆଣୁଛେ ବୋଲି। ତ ଦେଖିବା ଭାବୁଛି ତୁମମାନଙ୍କୁ ଯଦି କରିବି, ତୁମେ ଏଇଟା ବୁଝିଯିବ। ତ ଦେଖ, ଦ୍ୱିଘାତୀ ସମୀକରଣର ପୁନର୍ବର୍ଗରେ ପରିଣତ କରି ସମାଧାନ କର ପ୍ରଣାଳୀ ପଢ଼ିବା। ଚାଲ ନେକ୍ସଟ ଯିବା ତାହେଲେ ଆମେ। ଦେଖ, ପୁନର୍ବର୍ଗରେ ପରିଣତ କରି ସମାଧାନ କର ସମାଧାନ କରିବା। ପ୍ରଥମ କୋଶ୍ଚିନ୍ ହେଉଛି 6 x square plus 11 x plus 3 ସମାନ 0। 6 x square plus 11 x plus 3 ସମାନ 0। ଏହା ଗୋଟେ ଦ୍ୱିଘାତୀ ସମୀକରଣ। ୟାର ଏ କିଏ ପିଲେ? ସବୁବେଳେ ମନେ ରଖ, ଏକ୍ସ ସ୍କୋୟାର ସହଗକୁ ଆମେ ଏ ବୋଲି କହୁ। ଏକ୍ସ ସ୍କୋୟାର ସହଗ ଏ, ଏକ୍ସର ସହଗ ବି ଆଉ ଧ୍ରୁବକକୁ ସି ବୋଲି ଆମେ କହିଥାଉ। ତ ଏଠି ଏ କିଏ ନା ଏକ୍ସ ସ୍କୋୟାରର ସହଗ। ଏଟା କିଏ? ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏଟା ମନେ ରଖିବା ଦରକାର। ଏକୁ ଆଉ ସିକୁ ଭଲ ଭାବରେ ଚିହ୍ନ, କାରଣ ଏଥିରେ ଏ ଆଉ ସି ଆଉ ବି ଏଇ ତିନିଟା ହେଲା ମେନ୍। ତ ପ୍ରଥମେ କ'ଣ କରିବା ନା ଏ ବି ସି କାଢ଼ିବା। 6 x square plus 11 x plus 3। ଧ୍ରୁବକ ହେଲା ସବୁବେଳେ ସି, ଏକ୍ସର ସହଗକୁ ବି, ପ୍ରଥମର ସହଗକୁ ଏ, ଦ୍ୱିତୀୟର ସହଗକୁ ବି ଆଉ ତୃତୀୟକୁ ସି ବୋଲି କୁହାଯାଏ, ଯେଉଁଟା ପ୍ରଥମ ବିଷୟରୁ ବି ତୁମେ ଜାଣିଛ। ଏ ହେଲା 6, ବି ହେଲା 11, ସି ହେଲା 3। ଏତିକି ସି ହେଲା 3, ସି ହେଲା 3 ପିଲେ, ସି ହେଲା 3। ଏ ହେଲା 11, ଏ ହେଲା 6, ବି ହେଲା 11, ସି ହେଲା 3। ବର୍ତ୍ତମାନ ପୁନର୍ବର୍ଗ ପରିଣତ କରିବା, ଆମେ ପ୍ରଥମ ଷ୍ଟେପ୍ କରିବା। ଷ୍ଟେପ୍ 1। ଷ୍ଟେପ୍ 1 କ'ଣ ଥିଲେ ନା ସି ଆମେ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବା। ଏଠି ଏ କେତେ? ଏ ହେଉଛି 6। ତେଣୁ ଉଭୟ ପାର୍ଶ୍ୱକୁ ମାନେ ବର୍ତ୍ତମାନ ଦେଖୁଛ ତ, ଏଇ ଯେଉଁ ସମୀକରଣର ଦୁଇଟା ପାର୍ଶ୍ୱ ଅଛି, ଏଇଟା ବାମ ପାର୍ଶ୍ୱ, ଏଇଟା ଦକ୍ଷିଣ ପାର୍ଶ୍ୱ। ଆମେ ଉଭୟ ପାର୍ଶ୍ୱକୁ 6 ଦ୍ୱାରା ଭାଗ କରିବା। 6 ଦେଖ, ଏ କାହା ଦ୍ୱାରା ଭାଗ କରିବା? 6 ଦ୍ୱାରା। 6 ଦ୍ୱାରା କାହିଁକି ନା ଏ ଦ୍ୱାରା। ପ୍ରଥମ ଷ୍ଟେପ୍, ପୁନର୍ବର୍ଗ ପରିଣତ କରି ସମାଧାନ କର ପ୍ରଥମ ଷ୍ଟେପ୍ ହେଲା ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବା। ଏ କିଏ ନା ଏ ହେଉଛି ଏକ୍ସ ସ୍କୋୟାରର ସହଗ। ଏକ୍ସ ସ୍କୋୟାର ସହଗ ବା ପ୍ରଥମର ସହଗ ହେଉଛି ଏ। ଏ ଦ୍ୱାରା ସବୁତକ ମାନେ ଉଭୟ ପାର୍ଶ୍ୱକୁ ଆମେ ଏ ଦ୍ୱାରା ଭାଗ କରିବା। ଦେଖ, ଏ ଦ୍ୱାରା ଭାଗ କରିବି। ଏ କେତେ ନା 6। ତେଣୁ ଦେଖ, 6 x square plus 11 x plus 3 by 6 ସମାନ 0 ବାଇ 6। ତୁମେ ଜାଣିଛ 0 ବାଇ 6 ସମାନ 0। ତେଣୁ ଏପଟଟା ହେଇଗଲା 0, ଦକ୍ଷିଣ ପାର୍ଶ୍ୱ ହେଇଗଲା, RHS ହେଇଗଲା 0। ଏପଟେ ରହିଲା କ'ଣ ନା 6କୁ 6 କଟିଲେ ରହିବ ଏକ୍ସ ସ୍କୋୟାର ପ୍ଲସ୍ ଏଠିକି ନା 6ଟାକୁ ମୁଁ ଗୋଟେ ଥରକେ ହରି ଦେଇଛି, ତୁମେ ଏକ ଅଲଗା ଅଲଗା କରି ପାର୍ଟ ପାର୍ଟ କରିକି 6କୁ ୟା ସହିତ, 6କୁ ୟା ସହିତ, 6କୁ ସେକେଣ୍ଡ ସହିତ, ପ୍ରତି ପଦ ସହିତ ହରିବ। ପ୍ରତି ପଦ, ଇଏ ଗୋଟେ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ପ୍ରତି ପଦ ସହିତ ତୁମେ 6କୁ ହରିବ। ଦେଖ, 6 ଏକ୍ସ ସ୍କୋୟାରକୁ 6 ରହିଲେ 6କୁ 6 କଟିବ, ରହିବ x square plus 11 x by 6 ଅଛି, ଆକୁ ଏଇଟା କଟିବନି, ତେଣୁ 11 ଏକ୍ସ ବାଇ 6 ହେଇକି ରହିବ, plus 3 by 6। 3 by 6 ମାନେ କଟିଗଲେ 1 ବାଇ 2 ହେବ। ତ ଦେଖ, x square plus 11 x by 6 plus 1 by 2 ସମାନ 0। ବର୍ତ୍ତମାନ ଆମର ପ୍ରଥମ ଷ୍ଟେପ୍ କମ୍ପ୍ଲିଟ୍। ପ୍ରଥମ ଷ୍ଟେପ୍ରେ ଆମେ କ'ଣ କଲେ ନା ପୁନର୍ବର୍ଗର ପରିଣତ କରି ସମାଧାନ କର। ପ୍ରଥମ ଷ୍ଟେପ୍ ହେଲା ଆମେ ଏ ବି ସି କାଢ଼ିଦେବା, ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବା। ଏ ଦ୍ୱାରା ଭାଗ କଲା ପରେ ଦ୍ୱିତୀୟ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ କ'ଣ ପିଲେ ନା ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରିବା। ତୁମେ ଜାଣିଛ ଇଏ ତ ଧ୍ରୁବକ। ୟା ଭିତରେ କିଏ ନା ଇଏ, ଯାହା ସହିତ ଏକ୍ସ ନଥାଏ ସେ ଧ୍ରୁବକ, ଚଳରାଶି ନଥାଏ। ୟାର ଯେହେତୁ ଚଳରାଶି ନାହିଁ, ଇଏ ଧ୍ରୁବକ। ତେଣୁ ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରିବା। ଦେଖ, ଏପଟେ ପ୍ଲସ୍ ହାଫ୍ ଥିଲା, ସେପଟକୁ ଗଲେ ମାଇନସ୍ ହାଫ୍ ହେଲା। କାହିଁକି ମାଇନସ୍ ହାଫ୍ ହେଲା ତୁମେ ଜାଣିପାରିଲ ନା ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ ହେଲା। ଦେଖ ପିଲେ, ମୁଁ ସାଇଡ଼୍ ବି ଲେଖିଛି, ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରାହେଲା। ଏ ଦ୍ୱାରା ଭାଗ କଲି ବୋଲି ଏ ଦ୍ୱାରା ଭାଗ କଲେ ଲେଖିଲି। ଏଠି ପାର୍ଶ୍ୱ ପରିବର୍ତ୍ତନ କଲି, ସିର ବା ଧ୍ରୁବକର ବା ସିର ପାର୍ଶ୍ୱ ପରିବର୍ତ୍ତନ କଲେ ଲେଖିବ, ସିର ପାର୍ଶ୍ୱ ପରିବର୍ତ୍ତନ କଲେ। ତାହେଲେ ଏବେ ଆମେ ଦୁଇଟା ଷ୍ଟେପ୍ କରିଦେଲେ। ପୁନର୍ବର୍ଗ ପରିଣତ କରିବାର ଦୁଇଟା ଷ୍ଟେପ୍ କରିଦେଲେ। ପ୍ରଥମ ଷ୍ଟେପ୍ରେ କ'ଣ ହେଲା ନା ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କଲେ, ସିର ପାର୍ଶ୍ୱ ପରିବର୍ତ୍ତନ କଲେ। ବର୍ତ୍ତମାନ ସିର ପାର୍ଶ୍ୱ ପରିବର୍ତ୍ତନ କଲାବେଳେ ଏଇଟା ମୋତେ କ'ଣ ମିଳିଗଲା ପିଲେ ନା ଏ ସ୍କୋୟାର ପ୍ଲସ୍ ସମଥିଙ୍ଗ। ଏଇ ଯେଉଁ ଏଇ ଷ୍ଟେପ୍ରେ ଆମେ କ'ଣ କରିବା? ୟା ପର ଷ୍ଟେପ୍ରେ, ତୃତୀୟ ଷ୍ଟେପ୍ରେ ଆମେ କ'ଣ କରିବା? ଇଏ ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଏପଟ ତ ରହିଲା। ଇଏ ତୃତୀୟ ପଦ କ'ଣ ଏପଟ ତ ସେପଟକୁ ପଳେଇଛି। ତ ଏପଟେ ରହିଲା କେତେ? ବାମ ପାର୍ଶ୍ୱରେ ଯେଉଁ ଦୁଇଟି ପଦ ରହିଲା, ଆମେ ଦ୍ୱିତୀୟ ପଦରେ, ଦ୍ୱିତୀୟ ପଦ କିଏ? ଦେଖ, ଇଏ ପ୍ରଥମ ପଦ, ଏ ଦ୍ୱିତୀୟ ପଦ। ଦ୍ୱିତୀୟ ପଦରେ ଗୋଟେ ଦୁଇ ଗୁଣିବା ଆଉ ଦୁଇ ହରିବା। ତାର third number step. Third step ହେଲା ବାମ ପାର୍ଶ୍ୱର ଦ୍ୱିତୀୟ ପଦରେ ଆମେ ଦୁଇ ଗୁଣିବା ଆଉ ଦୁଇ ହରିବା। ଦେଖ, ଏଠି ଗୋଟେ ଦୁଇ ଗୁଣିଲି ଆଉ ଦୁଇ ହରିଲି। ଦୁଇ ହରିଲି ମାନେ ଦେଖ, ମାନେ ଦୁଇ ଗୋଟେ 2 ବାଇ 2, ଆଉ ଦୁଇ ଉପରେ ଗୁଣିବା, ତଳେ ହରିବା, ତଳେ ଗୋଟେ ଗୁଣିବା, ଉପରେ ଗୋଟେ ଗୁଣିବା, ଦୁଇଟା ଉପରେ ଆଉ ତଳେ ଗୁଣିବ। ଦେଖ, ଉପରେ ଗୁଣିଲେ କ'ଣ ହେଇଯାଉଛି? 11, 2 into 11 into x, 2 into 11 into x by 6 into 2 ବା 12। 6ରେ 2 ଗୁଣିଲେ କେତେ? 12। ବର୍ତ୍ତମାନ ଦେଖ, ଏଇଟା କ'ଣ ହେଇଗଲା ନା ବର୍ତ୍ତମାନ ଏଇଟା ହେଇଯାଉଛି a square plus 2 ab। କାହିଁକିନା ଏ ଦେଖ, ଏଇଟା ଯଦି ଏ ସ୍କୋୟାର, ଇଏ ଏ ନା, ଏ କେତେ? ଏକ୍ସ। ତ ଏକ୍ସ ରହିଗଲା ଏ, ଏ ବି, ତ ଟୁ ବି ଏ ହେଇଗଲା। ବର୍ତ୍ତମାନ ଫର୍ମୁଲାଟା କ'ଣ ହେଇଗଲା? A square plus 2 b a, a square plus 2 b a ସମାନ ହାଫ୍। ଏଇ ଷ୍ଟେପ୍ ପରେ ଆମେ ଜାଣିଛେ ଅଷ୍ଟମର a square plus 2 a, 2 ab ବା 2 b a, 2 ab କୁହ କି ଟୁ ବି ଏ କୁହ, ଏକା କଥା। A square plus 2 ab, ଏଇଟା ଗୋଟେ ଫର୍ମୁଲାର ଅଧା ଥିଲେ କ'ଣ ନା ଆମେ ଜାଣିଛୁ ଅଷ୍ଟମରେ ଏ ସ୍କୋୟାର Plus b square plus two a, ମାନେ a square plus two a b plus b square ହେଉଛି ଏ ପ୍ଲସ୍ ବିର whole square root over, a plus Veer whole square. ତମେ କ'ଣ ଜାଣିଛେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଲା a square plus two a b plus b square। କିନ୍ତୁ ଏଠି କ'ଣ ହେଇଛି? A square plus two a b, two a b ଅଛି, ବି ସ୍କୋୟାର ନାହିଁ। ତେଣୁ ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା ନା ଗୋଟେ ବି ସ୍କୋୟାର ଯୋଗ କରିବା। ବୋଲେ ବି କିଏ ଜାଣିଲ ତ? 11 ବାଇ 12। 11 ବାଇ 12 ହେଉଛି ବି ନା? ତେଣୁ ଦେଖ, ଗୋଟେ 11 ବାଇ 12କୁ ଆମେ କ'ଣ କଲେ? ମିଶେଇଲେ। ବର୍ତ୍ତମାନ ହେଇଗଲା, ଦେଖିଲ, a square plus two a b plus b square, a square plus two a b plus b square ଆସିଲା। କିନ୍ତୁ ଏଇ ଯେଉଁ ବି ସ୍କୋୟାରଟା ଯୋଗ କଲ ପିଲେ, ଉଭୟ ପାର୍ଶ୍ୱରେ ବି ସ୍କୋୟାରଟାକୁ ଉଭୟ ପାର୍ଶ୍ୱରେ, ଗୋଟେ ପଟେ ଯୋଗ କରିବନି। ଏଇ ଯେଉଁ ବି ସ୍କୋୟାର ଯୋଗ କଲ, ଉଭୟ ପାର୍ଶ୍ୱରେ ଯୋଗ କରିବ ଆଉ ଲେଖିବ ବି ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଯୋଗ କଲେ। ତ ପ୍ରଥମ ଷ୍ଟେପ୍ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଜାଣିଲ ନା ପ୍ରଥମ ଷ୍ଟେପ୍ରେ ଆମେ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବା। ଦ୍ୱିତୀୟ ଷ୍ଟେପ୍ରେ ସିର ପାର୍ଶ୍ୱ ପରିବର୍ତ୍ତନ କରିବା। ତୃତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା ବର୍ତ୍ତମାନ ବାମ ପାର୍ଶ୍ୱରେ ଯେଉଁ ରହିଲା ଦ୍ୱିତୀୟ ପଦରେ ଦୁଇ ଗୁଣିବା, ଦୁଇ ହରିବା। ଦୁଇ ଗୁଣିକି ଦୁଇ ହରିଲା ପରେ ସେଟା a square plus two a b ଫର୍ମାଟକୁ ପଳେଇ ଆସିଲା। ତେଣୁ a square plus two a b ହେଲା ପରେ ଆମେ ବି ସ୍କୋୟାର ଯୋଗ କଲେ। ବି ସ୍କୋୟାର ଯୋଗ କରିବା, ବି ସ୍କୋୟାରଟାକୁ ଉଭୟ ପଟେ ଯୋଗ କଲେ। ବି ସ୍କୋୟାର ଉଭୟ ପଟେ ଯୋଗ କରିବା ଦ୍ୱାରା ଆମକୁ କ'ଣ ମିଳିଲା ନା ଏତକ ପିଲେ ଫର୍ମୁଲା କ'ଣ ହେଇଗଲା ନା a square plus two a b plus b square, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ କେତେ? ଏକ୍ସ। ପ୍ଲସ୍ ବି କେତେ? 11 ବାଇ 12। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଣିହେଲା। ବାମ ପାର୍ଶ୍ୱଟା ବର୍ତ୍ତମାନ ମୋତେ ମିଳିଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ ଏପଟେ କ'ଣ ରହିଲା ନା ମାଇନସ୍ ହାଫ୍ ପ୍ଲସ୍ 11 ବାଇ 12ର ସ୍କୋୟାର। ଏଇ 11 ବାଇ 12 କ'ଣ ହେଇଛି ନା ଉଭୟ ପଟେ ବି ସ୍କୋୟାର ଯୋଗ କରିଥିଲେ ନା, ତ 11 ବାଇ 12ର ହୋଲ୍ ସ୍କୋୟାର ତ କରିଥିଲେ, ଏପଟେ ବି କରିଥିଲେ। ତ ଦେଖ, ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ସମାନ ମାଇନସ୍ ହାଫ୍ ପ୍ଲସ୍, ଏଠି ଖୋଲିବ ପିଲେ, 11ର ସ୍କୋୟାର 121, 12ର ସ୍କୋୟାର 144, 11ର ସ୍କୋୟାର 121 ବାଇ 144 କଲେ ବର୍ତ୍ତମାନ କ'ଣ ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ ଏତିକି। ତ ଆକୁ ଯଦି ଆମେ ସମାଧାନ କରୁଛେ ଏଇ ଷ୍ଟେପ୍ଟାକୁ ଦକ୍ଷିଣ ପାର୍ଶ୍ୱକୁ, ତାହେଲେ କ'ଣ ହେଉଛି ଦେଖ। ଲସାଗୁ କେତେ ହେଉଛି ନା 144। 144କୁ ଦୁଇରେ ହରିଲେ 72, 72କୁ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ 72, ପ୍ଲସ୍ 144କୁ 144ରେ ହଣିଲେ ଏକ, ଏକକୁ 121ରେ ଗୁଣିଲେ 121। ବୁଝିହେଲା? ମାଇନସ୍ 72 ପ୍ଲସ୍ 121 ବାଇ 144। ଏଇ ଷ୍ଟେପ୍ରେ ଆମେ କ'ଣ କଲେ ନା ହରରେ ଯେଉଁ ଏଇଟା ତ ଜାଣିଛ, ହର ଲସାଗୁ ନେଲ, ହରରେ ହରିକି ଲବରେ ଗୁଣିଲ, ବାହାରିଲା ଏତିକି। ତ ବର୍ତ୍ତମାନ ଦେଖ, ମାଇନସ୍ 72 ପ୍ଲସ୍ 121 କଲେ କେତେ? 49। 49 ବାଇ 144 ମିଳୁଛି। ଦେଖ, ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ସମାନ 49 ବାଇ 144। ଆମେ କ'ଣ ଜାଣିଛେ? ଯଦି ଏପଟୁ ସ୍କୋୟାରଟାକୁ ଉଠେଇବା, ତାହେଲେ ଏପଟେ ରୁଟ୍ ଓଭର କରିବା। ଏପଟୁ ଯଦି ସ୍କୋୟାର ଉଠେଇବା, ତାହେଲେ ରୁଟ୍ ଓଭର କରିବା। ତେଣୁ ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ 11 ବାଇ 12 କରିକି ସେପଟକୁ ରୁଟ୍ ଓଭର କରିଦେଲେ। ଦେଖ, ଏକ୍ସ ପ୍ଲସ୍ 11 ବାଇ 12, ଏକ୍ସ ପ୍ଲସ୍ 11 ବାଇ 12 ସମାନ 49 ବାଇ 144ର ରୁଟ୍ ଓଭର, 49 ବାଇ 144ର ରୁଟ୍ ଓଭର। ହେଲେ 49 ବାଇ 144ର ରୁଟ୍ ଓଭର କେତେ? 7 ବାଇ 12। ଆଉ ଶୁଣ, ରୁଟ୍ ଓଭର ଉଠିବ ମାନେ ପ୍ଲସ୍ ଅର୍ ମାଇନସ୍ ଚିହ୍ନ ରହିବ, ଯେଉଁଟା ତୁମେ ଅଷ୍ଟମରୁ ଜାଣିଛ। ଆଉ ଏଇଟା ବି ୟୁଟିଲାଇଜ୍ କରିବା ଏବେ ସାର୍ ୟୁଟିଲାଇଜ୍ ଭଲେ ଜାଣିଦେବ। ପ୍ଲସ୍ ଆଉ ମାଇନସ୍ କ'ଣ ବାହାରିବ? ଯଦି ରୁଟ୍ ଓଭର ଉଠାଉଛେ, ତାହେଲେ ପ୍ଲସ୍ 7 ବାଇ 12, ନହେଲେ ମାଇନସ୍। ୟାର ମାନେ କ'ଣ? ଗୋଟେ ପ୍ଲସ୍ 7 ବାଇ 12, ଗୋଟେ ମାଇନସ୍ 7 ବାଇ 12। ବୁଝିଲା? ଗୋଟେ ପ୍ଲସ୍ 7 ବାଇ 12, ଗୋଟେ ମାଇନସ୍ 7 ବାଇ 12। ତ ଆମକୁ କ'ଣ ମିଳିଲା ନା ଏକ୍ସ ପ୍ଲସ୍ 11 ବାଇ 12 ସମାନ ପ୍ଲସ୍ ଅର୍ ମାଇନସ୍ 7 ବାଇ 12। ତ ଆମେ ଏତିକି ଯାଏଁ କ'ଣ କଲେ ନା ଏତିକିରେ ଆମେ ପାଞ୍ଚଟା ଷ୍ଟେପ୍ କରିଛେ ପିଲେ। କ'ଣ ନା ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିଛେ, ସିର ପାର୍ଶ୍ୱ ପରିବର୍ତ୍ତନ କରିଛେ। ଏଇ ଷ୍ଟେପ୍ରେ କ'ଣ କଲେ ନା ଦୁଇ ଗୋଟେ ଗୁଣିଲେ, ଦୁଇ ଗୋଟେ ହରିଲେ। ତାପରେ କ'ଣ କଲେ ନା a square two a b plus b square, ଉଭୟ ପଟେ ବି ସ୍କୋୟାର ଯୋଗ କଲେ। ଉଭୟ ପଟେ ବି ସ୍କୋୟାର ଯୋଗ କରିବା ପରେ ଆମକୁ ଏଇଟା କ'ଣ ମିଳିଗଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏପଟକୁ ସମାଧାନ କଲେ। ତାପରେ କ'ଣ କଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏପଟେ ଯେହେତୁ ରହିଲା ଖାଲି, ଆମେ ସ୍କୋୟାରଟାକୁ ଉଠେଇକି ରୁଟ୍ ଓଭର କଲେ। ରୁଟ୍ ଓଭର କଲା ପରେ ଆମକୁ କ'ଣ ମିଳିଲା ନା ଏକ୍ସ ପ୍ଲସ୍ 11 ବାଇ 12 ସମାନ ସେ plus or minus 7 by 12। ଏଇ ଯାଏଁ ଜାଣିହେଲା। ତ ବର୍ତ୍ତମାନ ଆମେ ଏକ୍ସ କାଢ଼ିବା ପିଲା। ଆମେ କ'ଣ କାଢ଼ିବା କି ଏକ୍ସର ମୂଲ୍ୟ କାଢ଼ିବା। ତେଣୁ ଏକ୍ସର ମୂଲ୍ୟ କାଢ଼ିବା ମାନେ 11 ବାଇ 12କୁ ପାର୍ଶ୍ୱ ପରିବର୍ତ୍ତନ କରିକି ସେପଟକୁ ନେବା। ହେଲେ 11 ବାଇ 12କୁ ଯଦି ପାର୍ଶ୍ୱ ପରିବର୍ତ୍ତନ କରିକି ସେପଟକୁ ନେଉଛେ, କ'ଣ ହେଇଯିବ? ଏପଟେ 11 ବାଇ 12 ଅଛି, ସେପଟକୁ ଗଲେ ମାଇନସ୍ 11 ବାଇ 12 ହେଇଯିବ। କ'ଣ ହେଇଯିବ? ମାଇନସ୍ 11 ବାଇ 12। ତ ଦେଖ, ବର୍ତ୍ତମାନ କ'ଣ ହେଲା? ଏକ୍ସ ସମାନ ମାଇନସ୍ 11 by 12 plus or minus 7 by 12, କାରଣ ପ୍ଲସ୍ ଅର୍ ମାଇନସ୍ 7 ବାଇ 12 ବାହାରିଥିଲା ନା ଆମର ରୁଟ୍ ଓଭର କଲା ପରେ। ତ ପ୍ଲସ୍ ଅର୍ ମାଇନସ୍ 7 ବାଇ 12। ବର୍ତ୍ତମାନ ଏଇ ଯେଉଁ ପ୍ଲସ୍ ଅର୍ ମାଇନସ୍ ପିଲେ, ଗୋଟେ ପ୍ଲସ୍ ନେବ ଆଉ ଗୋଟେ ମାଇନସ୍ ନେବ। ଏଇଠିକି ନା ଏକ୍ସର ଦୁଇଟା ମୂଳ କରିବ। ଏକ୍ସର ଦୁଇଟା ମୂଳ ବାହାରେ ନା, ଦୁଇଟା ମୂଳ, ଗୋଟେ ପ୍ଲସ୍ ନେଇକି ଗୋଟେ ମାଇନସ୍ ନେଇକି କାଢ଼ିବା। ଗୋଟେ ପ୍ଲସ୍ ନେଇକି ଗୋଟେ ମାଇନସ୍ ନେଇକି। ଦେଖ, ଗୋଟେ ରହିଲା କ'ଣ? ମାଇନସ୍ 11 by 12 plus 7 by 12। ଦେଖ, ପ୍ଲସ୍ ନେଲେ 11, ମାଇନସ୍ 11 by 12 plus 7 by 12। ଆଉ ଗୋଟେ କ'ଣ ନେବା ନା ଏକ୍ସର ମୂଲ୍ୟ ମାଇନସ୍ 11 ବାଇ 12, ଏଇଟା ମାଇନସ୍ ବାଇ 12କୁ ରହିଲା, ଏଇଟା କ'ଣ ହେଇଯିବ? ମାଇନସ୍ ନେବା। ଏଇ ମଝିରେ କେଉଁ ଚିହ୍ନ ଦେବା? ମାଇନସ୍। ଦେଖ, ମାଇନସ୍ 7 ବାଇ 12। ଦେଖ, ପ୍ରଥମେ ଗୋଟେ ପ୍ଲସ୍ ପାଇଁ ନେଲି, ଗୋଟେ ନେଲି ମାଇନସ୍ ପାଇଁ, ଦୁଇଟା ମୂଳ ବାହାରିବ। ଦୁଇଟା ମୂଳ, ଗୋଟେ ମାଇନସ୍ 11 by 12 plus 7 by 12।
ଆଉ ଗୋଟେ ହେଲା -11 by 12 minus 7 by 12। ବର୍ତ୍ତମାନ ସମାଧାନ କରିବା। ପ୍ରଥମ ଏକ୍ସଟାକୁ ଦେଖ, ଏଠି 12 ଲସାଗୁ ହେଲା 12 by -11 plus 7। -11 plus 7 ହେଲା -4। ତ -4 by 12 ହେଲା -1 by 3। କ'ଣ ହେଲା? -1 by 3। ଗୋଟେ ମୂଲ୍ୟ ବାହାରିଲା 1 by 3। ଏଇଟା ଯଦି ସେମିତି କରିବା କ'ଣ ନା -11 by 12 minus 7 by 12, ତାହେଲେ ଲସାଗୁ କ'ଣ ହେଲା? 12 minus 11 minus 7 ହେଲା -18। -18 by 12 ଲଘିଷ୍ଠ କଲେ -3 by 2। ତ ମୂଳ ଦ୍ୱୟ ମୋତେ କ'ଣ ମିଳିଲା? -1 by 3 ଓ -3 by 2। ବୁଝିହେଲା ଦ୍ୱିଘାତୀ ସମୀକରଣ ସମାଧାନ କରିବାର ପ୍ରଣାଳୀ? ଦ୍ୱିଘାତ ସମୀକରଣ ପିଲେ ବହୁତ ବଡ଼ ପ୍ରୋସେସ୍, 5 ମାର୍କ ନିହାତି ପଡ଼ୁଛି ପ୍ରତିବର୍ଷ। ତେଣୁ ଆମେ କ'ଣ କରିବା? ଷ୍ଟେପ୍ ଗୁଡ଼ା ମନେ ରଖ। ପ୍ରଥମେ କ'ଣ କଲେ? ପୁରା ମୂଳରୁ ଦେଖି ଚାଲ। ପ୍ରଥମେ କ'ଣ କଲେ ନା ଏ ବି ସି, ଦ୍ୱିଘାତୀ ସମୀକରଣରୁ ଏ ବି ସି କାଢ଼ିଲେ, ଯେଉଁଟା ଏ ହେଲା ଏକ୍ସ ସ୍କୋୟାର ସହଗକୁ ଏ, ଏକ୍ସର ସହଗକୁ ବି ଆଉ ଧ୍ରୁବକକୁ ସି କୁହାଗଲା। ପ୍ରଥମ ଷ୍ଟେପ୍ ହେଲା ଆମେ ଉଭୟ ପଟେ ଏ ଦ୍ୱାରା ଭାଗ କରିବା। ପିଲେ, ଏଠି ନା ମୁଁ ଖାଲି 6 ହରିଛି, ତୁମେ ପାର୍ଟ ପାର୍ଟ କରିକି ହରିଦିଅ, ଆହୁରି ସହଜରେ ହେଇଯିବ। ପାର୍ଟ ପାର୍ଟ କରିକି ହରିବ। ହରିଦେଲା ପରେ ଆମକୁ ଭାଗ ଏ ଦ୍ୱାରା ଭାଗ କଲା ପରେ ଆମକୁ ଯାହା ମିଳିଲା, ସେଥିରୁ ଆମେ ସିକୁ ପାର୍ଶ୍ୱ ପରିବର୍ତ୍ତନ କଲେ। ସିର ପାର୍ଶ୍ୱ ପରିବର୍ତ୍ତନ କଲା ପରେ ଆମେ ତାପର ଷ୍ଟେପ୍ରେ କ'ଣ କଲେ? ବାମ ପାର୍ଶ୍ୱରେ ଥିବା ଦ୍ୱିତୀୟ ପଦରେ, ବାମ ପାର୍ଶ୍ୱର ଦ୍ୱିତୀୟ ପଦରେ 2 ଗୁଣିଲେ ଆଉ 2 ହରିଲେ। 2 ଗୁଣିକୁ 2 ହରିଲା ପରେ ଆମର କ'ଣ ହେଲା ନା a square plus 2 ab ଫର୍ମାଟକୁ ଆସିଲା। ଆମେ ଜାଣିଛୁ ଅଷ୍ଟମ କ୍ଲାସ୍ରୁ a square plus 2 ab plus b square। ଗୋଟେ ଏଠି ଗୋଟେ ବି ସ୍କୋୟାର ଦରକାର ପଡ଼ିଥାଏ। ତେଣୁ ଆମେ ଗୋଟେ ବି ସ୍କୋୟାର ଏପଟେ, ଉଭୟ ପଟେ, ବାମ ପଟେ ଗୋଟେ ବି ସ୍କୋୟାର, ଡାହାଣ ପଟେ ଆମେ ବି ସ୍କୋୟାରକୁ ଯୋଗ କରିବା। ପିଲେ, ବାମ ପଟେ ଆଉ ଦକ୍ଷିଣ ପଟେ ଦୁଇ ପଟେ ଆମେ କ'ଣ କରିବା ନା ବି ସ୍କୋୟାରକୁ ଯୋଗ କରିବା। ଏଇଟା ଫୋର୍ ଷ୍ଟେପ୍। ଫୋର୍ ଷ୍ଟେପ୍ରେ ଫାର୍ଷ୍ଟ ଷ୍ଟେପ୍ ଏ ଦ୍ୱାରା ଭାଗ କଲେ, ସେକେଣ୍ଡ ଷ୍ଟେପ୍ରେ ସିର ପାର୍ଶ୍ୱ ପରିବର୍ତ୍ତନ, ଥାର୍ଡ଼ ଷ୍ଟେପ୍ 2 ଦ୍ୱାରା ଗୁଣିବା, 2 ଦ୍ୱାରା ହରିବା, ଫୋର୍ଥ ଷ୍ଟେପ୍ ଉଭୟ ପଟେ ବି ସ୍କୋୟାର ଯୋଗ କଲେ। ଉଭୟ ପଟେ ବି ସ୍କୋୟାର ଯୋଗ କରିବା ଦ୍ୱାରା ଆମକୁ କ'ଣ ମିଳିଗଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ। ବର୍ତ୍ତମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପଳେଇଗଲା। ଏପଟାକୁ ସମାଧାନ କରିବା ଆଉ ଲାଷ୍ଟକୁ କ'ଣ କରିବା ନା ସ୍କୋୟାର ଉଠିଗଲେ ଏପଟା ରୁଟ୍ ଓଭର ହେଇଯିବ, ଆଉ ରୁଟ୍ ଓଭର ଉଠିବ ମାନେ ପ୍ଲସ୍ ଅର୍ ମାଇନସ୍ ଚିହ୍ନ ମିଳିବ। ତ ଏକ୍ସଟା ମୋଟେ ଏକ୍ସ ଯାହା ଆସିଲା, ଆମେ ଖାଲି ଏକ୍ସ କରିବା। ତେଣୁ ଏକ୍ସ ସଙ୍ଗେ ସହିତ ଯାହା ଥିବ ତାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ପାର୍ଶ୍ୱ ପରିବର୍ତ୍ତନ କଲେ ଆମର ଏକ୍ସର ମୂଲ୍ୟଟା ଦୁଇଟା ବାହାରିବ। କେମିତି ନା ଗୋଟେ ପ୍ଲସ୍ ଆକାର, ଗୋଟେ ପ୍ଲସ୍ ମାଇନସ୍ ଚିହ୍ନ ଯେଉଁ ଅଛି, ତାର ମାନେ ହେଲା ଗୋଟେ ପ୍ଲସ୍ ଆଉ ଗୋଟେ ହେଲା ମାଇନସ୍। ତ ଗୋଟେ ପ୍ଲସ୍ ନେଇକି ବାହାର କରିବ, ଗୋଟେ ମାଇନସ୍ ନେଇକି ବାହାର କରିବ। ବହୁତ ଇଜି ପିଲେ। ଯଦି ନ ବୁଝିପାରୁଛ, ଆଉ ଥରେ ଭିଡ଼ିଓ ପ୍ଲେ କରିକି ଦେଖ। ଆଉ ମୁଁ ଯେଉଁ ୟା ପରେ ଆଉ ଗୋଟେ ବି ପୂର୍ଣ୍ଣବର୍ଗର ସମାଧାନ କରିକି ଦେଖାଉଛି, ଦୁଇଟାକ ଦେଖ। ଆଉ ମୁଁ ଦୁଇଟା ତିନିଟା କୋଶ୍ଚିନ୍ ଦେବି, ମୋତେ କରିକି ଦିଅ। ଆଉ ଦେଖ, ଏଇଟା ଯଦି ନହେଲା ମୁଁ ଆଉ ଥରେ ଚେଷ୍ଟା କରିବି କେମିତି ବେଟର୍ ବୁଝେଇ ହେବ। କାଲି ଆଉ ଥରେ ନହେଲେ ଭିଡ଼ିଓ କରିକି ଆହୁରି ବେଟର୍ ବୁଝେଇବି। କିନ୍ତୁ ଯଦି ବୁଝିପାରୁଛ, ତାହେଲେ ମୋର ଯେଉଁ ତିନିଟା କୋଶ୍ଚିନ୍ ଦେବି ତା କରିକି ଦେବ। ଯଦି ବୁଝିପାରିଲ, ମୋତେ ଦୟାକରି ଓକେ ଓକେ କ୍ଲିଅର୍ ବୋଲି ରିପ୍ଲାଏ ବି ନିହାତି ଦେବ, ଯଦି ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ ବୁଝିପାରିଲ। ତ ପୂର୍ଣ୍ଣବର୍ଗର ମାତ୍ର ପାଞ୍ଚଟା ଷ୍ଟେପ୍ ଆଗ ମନେ ରଖିଦିଅ। ପ୍ରଥମ ଷ୍ଟେପ୍ ହେଲା ଏ ଦ୍ୱାରା ଭାଗ କରିବା। ଦ୍ୱିତୀୟ ଷ୍ଟେପ୍ରେ ଭାଗ କରିସାରିଲା ପରେ ସିର ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରିବା। ତାପରେ ଯାହା ରହିଲା ବାମ ପଟର ଦ୍ୱିତୀୟ ପଦ, ବାମ ପଟର ଦ୍ୱିତୀୟ ପଦରେ ଆମେ କ'ଣ କରିବା? ଦୁଇ ଗୁଣିବା, ଦୁଇ ହରିବା। ଦୁଇ ଗୁଣିକି ଦୁଇ ହରିଲ। ତାପରେ କ'ଣ କରିବ ନା ଦେଖିବ a square plus 2 ab ହେଲା। ଏଠି ଏ କିଏ ପିଲେ? ଏଟା ସବୁବେଳେ ଏକ୍ସ। କାରଣ ଦେଖ, ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ମାନେ ଏ ସ୍କୋୟାର ମାନେ ଏଇଟା କ'ଣ? ଏକ୍ସ ସ୍କୋୟାରକୁ ଆମେ ଏ ସ୍କୋୟାର କରୁଛେ ନା? ଏ ସ୍କୋୟାର ମାନେ ଏ। ତ ଏ ଯେଉଁ a square plus 2 ab plus b square ଦରକାର ପଡ଼ୁଛି। ତେଣୁ ବି ସ୍କୋୟାର, ଉଭୟ ପଟେ ବି ସ୍କୋୟାର ଯୋଗ କଲ। ବି ସ୍କୋୟାର ଯୋଗ କଲା ପରେ ବର୍ତ୍ତମାନ ବାମ ପଟଟା କ'ଣ ହେଇଗଲା? ବାମ ପଟଟା ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବାମ ପଟଟା ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେହେତୁ ହେଇଯାଉଛି, ତାପରେ ତୁମେ ଜାଣିଲ ରୁଟ୍ ଓଭର ଉଠେଇବ, ଏକ୍ସଟାକୁ ରଖିବ, ଆଉ ସବୁ ପାର୍ଶ୍ୱ ପରିବର୍ତ୍ତନ କରିବ। ପାର୍ଶ୍ୱ ପରିବର୍ତ୍ତନ କଲା ପରେ ଯେଉଁ ପ୍ଲସ୍ ରୁଟ୍ ଓଭର ଉଠିଲା ପରେ ଯେଉଁ ପ୍ଲସ୍ ଅର୍ ମାଇନସ୍ ଥିବ, ଗୋଟେ ପ୍ଲସ୍, ଏକ୍ସର ଦୁଇଟା ମୂଲ୍ୟ ପାଇଁ ଗୋଟେ ପ୍ଲସ୍ ନେବ, ଗୋଟେ ମାଇନସ୍ ନେଇକି ସମାଧାନ କରିବ। ବହୁତ ସହଜ। ବର୍ତ୍ତମାନ ଯିବା ଦ୍ୱିତୀୟ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ଦେଖିବା ପିଲେ। ଏଠି ଦ୍ୱିତୀୟ କୋଶ୍ଚିନ୍ ଅଛି ପିଲେ କ'ଣ ନା 2 x square minus 5 x plus 1 ସମାନ 0। ଦେଖ, ଏଠି ପ୍ଲସ୍ ଥିଲା ବୋଲି ଆମେ କ'ଣ କରୁଥିଲେ? ଏଇଟାକୁ a square plus 2 ab, x square plus 2 ab plus b square କରୁଥିଲେ। ଏଠି ବର୍ତ୍ତମାନ କ'ଣ ହେଇଗଲା ନା ମାଇନସ୍। ତେଣୁ ଆମେ a square minus 2 ab plus b square, a square minus 2 ab plus b square କରିବା। ଦେଖିବା, କଲେ ଜାଣିବ। 2 x square minus 5 x plus 1 ସମାନ 0। ତ ପ୍ରଥମ ଷ୍ଟେପ୍ ହେଲା ଏ ଦ୍ୱାରା ଭାଗ କରିବା। ତେଣୁ ମୁଁ କ'ଣ କରିବି ନା ଉଭୟ ପଟକୁ ଏ ଦ୍ୱାରା ଭାଗ କଲି। ଦେଖ, 2 x square minus 5 x plus 1 by 2 ସମାନ 0 ବାଇ 2 କଲି। ତ ଦେଖ, ଦୁଇକି ଦୁଇରେ କାଟିଲେ x square minus 5 x by 2 ରହିଲା, ପ୍ଲସ୍ 1 ବାଇ 2 ରହିଲା, ସମାନ 0 ହେଇଗଲା। X square minus 5 by 2 x plus 1 by 2 ସମାନ 0। ବର୍ତ୍ତମାନ କାମ କ'ଣ? ଏଇଟା ହେଲା ଧ୍ରୁବକ, ୟାର ପାର୍ଶ୍ୱ ପରିବର୍ତ୍ତନ ହେବ। ତେଣୁ ପ୍ଲସ୍ ହାଫ୍ଟା ସେପଟକୁ ନେଇଗଲି, ମାଇନସ୍ ହାଫ୍ କରିଦେଲି। ବୁଝିହେଲା? ଏଇ ଷ୍ଟେପ୍, ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍ ସରିଲା। ପ୍ରଥମ ଷ୍ଟେପ୍ରେ ଭାଗ କଲି, ଭାଗ କଲା ପରେ ଯାହା ମିଳିଲା ଧ୍ରୁବକର ସ୍ଥାନ ପରିବର୍ତ୍ତନ କଲି। ଏଠି ଲେଖିବ ପିଲେ, ମୁଁ ଏଇଥିରେ ଲେଖିନି, ତୁମେ ଲେଖିବ। କିନ୍ତୁ ଯେମିତି ଏପଟେ ଲେଖିଥିଲେ, ଉଭୟ ପଟେ ଏ ଦ୍ୱାରା ଭାଗ କଲେ, ସିର ପାର୍ଶ୍ୱ ପରିବର୍ତ୍ତନ କଲେ, ତ ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ ହେଇଗଲା। ବର୍ତ୍ତମାନ କ'ଣ କରିବା? ଏଠିକିନା ଗୋଟେ ଦୁଇ ଗୁଣିବା, ଦୁଇ ହରିବା। ଦେଖ, ଏଠିକିନା କ'ଣ କଲି? 5 ବାଇ 2 ଅଛି, ଗୋଟେ ଦୁଇ ଗୁଣିଲି, ଦୁଇ ଗୁଣିଲି, ଆଉ ଗୋଟେ ଦୁଇ ହରିଲି। ଦୁଇ ହରିଲେ କ'ଣ ହେଲା? ଦୁଇ ଗୁଣ ଦୁଇ ଚାରି ହେଇଗଲା। ମାନେ ଉପରେ ଦୁଇ ଗୁଣି, ତଳେ ବି ଦୁଇ ଗୁଣି, ଦୁଇ ଗୁଣ ଚାରି ହେଇଗଲା। ତ x square minus 2 into 5 by 4 into x, a square minus 2 ab ହେଇଗଲା। 2 ab ହେଇଗଲା ମାନେ ଆମକୁ କ'ଣ ଦରକାର? ବି ସ୍କୋୟାର। ତେଣୁ ଗୋଟେ ବି ସ୍କୋୟାର ମିଶାଇଲେ, ଉଭୟ ପଟେ ବି ସ୍କୋୟାର ମିଶାଇଲେ, ବି କିଏ? 5 ବାଇ 4 ବା ବିର ସ୍କୋୟାର କେତେ ହେବ? 5 ବାଇ 4ର ସ୍କୋୟାର। ତ ଆମେ କ'ଣ କଲେ? ଉଭୟ ପଟେ ବି ସ୍କୋୟାର ଯୋଗ।
କଲେ। ବର୍ତ୍ତମାନ ତିନିଟା ଷ୍ଟେପ୍ ହେଇଗଲା। ଏ ଦ୍ୱାରା ଭାଗ କଲେ, ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କଲେ, ଦୁଇ ଦ୍ୱାରା ଗୁଣିଲେ, 4 ନମ୍ବର ଷ୍ଟେପ୍ରେ ବି ଉଭୟ ପଟେ ବି ସ୍କୋୟାର ଯୋଗ କଲେ। ବର୍ତ୍ତମାନ ଏଇଟା କେଉଁ ଫର୍ମୁଲା ପଳେଇଗଲା ପିଲେ ନା a square minus 2ab plus b square। A square minus 2ab plus b square formula ହେଲା a minus b, a minus Veer whole square, ଯେଉଁଟା ତୁମେ ଅଷ୍ଟମରୁ ଜାଣିଛ। ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ କେତେ ହେଇଗଲା ନା -1/2 ପ୍ଲସ୍ 5ର ସ୍କୋୟାର 25, 4ର ସ୍କୋୟାର 16 ହେଇଗଲା। ଏଇ ଯାଏଁ ଜାଣି ହେଲା। ବର୍ତ୍ତମାନ କ'ଣ କରିବା ନା ଆକୁ ସମାଧାନ କରିବା। ରୁଟ୍ ଓଭରକୁ ଯେଉଁ ସ୍କୋୟାର ଉଠେଇକି ରୁଟ୍ ଓଭର କରିବା। ତ 2 ଆଉ 16 ଲସାଗୁ ହେଲା 16, 16କୁ 2 ହେଲେ -8 କେ -8 ପ୍ଲସ୍ 16କୁ 16 ହେଲେ 1 25, -8 ପ୍ଲସ୍ 25 ବାଇ 16 ହେଲା 17 ବାଇ 16। ଦେଖ, ବର୍ତ୍ତମାନ କ'ଣ କରିବା? ସ୍କୋୟାରକୁ ଉଠେଇଦେବା, ତାମାନେ ଏପଟେ ରୁଟ୍ ଓଭର ହେଇଯିବ। ଏକ୍ସ ବାଇ 5 ବାଇ 4 ସମାନେ 17 ବାଇ 16ର ରୁଟ୍ ଓଭର, 17 ବାଇ 16ର ରୁଟ୍ ଓଭର। ତ ବର୍ତ୍ତମାନ କ'ଣ ହେଲା ନା ଏପଟେ ଏକ୍ସ ରଖିବା, -5 ବାଇ 4ଟା ସେପଟକୁ ନେବା। -5 ବାଇ 4 ସେପଟକୁ ନେବା ମାନେ ସେଇଟା କ'ଣ ହେଇଯିବ? +5 ବାଇ 4। ଦେଖ, 17 ବାଇ 16 ଥିଲା ସେପଟ, -5 ବାଇ 4ଟା ଏପଟକୁ ଆସିକି +5 ବାଇ 4 ହେଇଗଲା। ବର୍ତ୍ତମାନ ଦେଖ, 17 ବାଇ 16ର ରୁଟ୍ ଓଭର କେତେ? ରୁଟ୍ 17 by 4। Root 17 by 16 root over 4 ନୁହଁ କି? ରୁଟ୍ 17 ବାଇ 4। ତ ମୋତେ କ'ଣ ମିଳିଲା? ଏକ୍ସ ମିଳିଲା plus or minus root 17 by 4 plus 5 by 4। ଏଇ ଯେଉଁ ପ୍ଲସ୍ ଅର୍ ମାଇନସ୍, ଗୋଟେ ପ୍ଲସ୍ ପାଇଁ ନେବା, ଗୋଟେ ମାଇନସ୍ ପାଇଁ ନେବା। ଏଇ ପ୍ଲସ୍ଟା କାହା ପାଇଁ? ରୁଟ୍ 7 ପାଇଁ ନା? ଏଇଟା ରୁଟ୍ ଓଭର, ୟାର ରୁଟ୍ ଓଭର ବାହାରୁଛି ମାନେ ୟା ପାଇଁ। ତ ଦେଖ, ଏକ୍ସର ମୂଲ୍ୟ କ'ଣ ନେଲି? Plus root 7 plus 5 by 4। ଆଉ ଗୋଟେ ନେଲି minus root 7, minus root 7 plus 5 by 4, ଯାହାର ମୂଲ୍ୟ ବାହାରିଲା 5 plus root 7 by 4, 5 minus root 7 by 4। ବୁଝିହେଲା? ଆମେ ଆଜି ଦୁଇଟି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲର ସମାଧାନ କଲେ। ଏଇଟା ପିଲା ଭେରି ଇମ୍ପୋର୍ଟାଣ୍ଟ, 5 ମାର୍କ ନିହାତି ପଡ଼ୁଛି। ତ ଭଲ ଭାବରେ ଦେଖ। ବର୍ତ୍ତମାନ ମୁଁ ତିନୋଟି କୋଶ୍ଚିନ୍ ସେଣ୍ଡ କରୁଛି, ଯେଉଁ ତିନିଟା କୋଶ୍ଚିନ୍କୁ ତୁମେ ପୂର୍ଣ୍ଣବର୍ଗରେ ସମାଧାନ କରିକି ଦିଅ। ଆଉ ଯେଉଁମାନେ ବୁଝିଲ, ଦୟାକରି ଓକେ କ୍ଲିୟର ବୋଲି ଲେଖ। ଆଉ ଯଦି ନ ବୁଝିପାରୁଛ, ମୋ ମତରେ ଆଉ ଥରେ ଭିଡ଼ିଓଟାକୁ ରିପ୍ଲେ କରିକି ଆଉ ଥରେ ଶୁଣ, ଭଲ ଭାବରେ ବୁଝିପାରିବ। ତ ଷ୍ଟେପ୍, ଖାଲି ଷ୍ଟେପ୍ ମାନେ ମନେ ରଖ। ପ୍ରଥମେ ଏ ଦ୍ୱାରା ଭାଗ କରିବା। ଏ କେଉଁଟା ନା ପ୍ରଥମର ସହଗ ଏ। ଏ ଦ୍ୱାରା ଭାଗ କଲ। ତାପରେ ଧ୍ରୁବକର ଯେଉଁଟା ଏ ସ୍କୋୟାର ଭାଗ କରିବା ଦ୍ୱାରା, ଏ ଦ୍ୱାରା ଭାଗ କରିବା ଦ୍ୱାରା ଧ୍ରୁବକର ସ୍ଥାନ ପରିବର୍ତ୍ତନ କଲ। ଧ୍ରୁବକର ପାର୍ଶ୍ୱ ସ୍ଥାନ ପାର୍ଶ୍ୱ ପରିବର୍ତ୍ତନ କରି ସାରିଲା ପରେ ଆମେ କ'ଣ କରିବା ନା ଗୋଟେ ଦୁଇ ଗୁଣିବା, ଦୁଇ ହରିବା। ଦୁଇ ଗୁଣିକି ଦୁଇ ହରିବା ଦ୍ୱାରା ଆମର a square plus 2ab ପଳେଇ ଆଇଲା। A square plus 2ab ଆଇଲା ମାନେ ଆମେ ଗୋଟେ ବି ସ୍କୋୟାର ଯୋଗ କରିବା। ତେଣୁ ବି ସ୍କୋୟାର ଉଭୟ ପଟେ ଯୋଗ କରିବା। ଉଭୟ ପଟେ ବି ସ୍କୋୟାର ଯୋଗ କରିସାରିଲା ପରେ ଆମେ ଦେଖିବା, ବର୍ତ୍ତମାନ ବାମ ପାର୍ଶ୍ୱଟା ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ ସେପଟେ ରଖିଲେ। ତାପରେ ସ୍କୋୟାର ଅଛି, ସେପଟେ ଖାଲି ଅଛି, ମାନେ ସ୍କୋୟାରଟା ଉଠିଗଲେ ରୁଟ୍ ଓଭର ହେଇଯିବ। ତାପରେ ରୁଟ୍ ଓଭର ହେବ ମାନେ ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଆସିବ। ପ୍ଲସ୍ ଅର୍ ମାଇନସ୍ ଚିହ୍ନ ରଖିବ ଆଉ ଏକ୍ସଟା ରଖିକି ଆଉ ବାମ ପଟେ ଏକ୍ସ ରଖିକି ଏକ୍ସଟା କାଢ଼ିବା ମାନେ ଏକ୍ସଟାକୁ ରଖିକି ବାକି ତକକୁ ସେପଟକୁ କାଢ଼ି ନେଇଯିବ। ବାକି ତାକୁ ସେପଟକୁ ମାନେ ପାର୍ଶ୍ୱ ପରିବର୍ତ୍ତନ କରିକି ନେଇଯିବ। ନେଲା ପରେ ଆମର କ'ଣ ବାହାରିବ? ଏକ୍ସର ଦୁଇଟା ମୂଲ୍ୟ ବାହାରିବ, ଗୋଟେ ପ୍ଲସ୍ ପାଇଁ, ଗୋଟେ ମାଇନସ୍ ପାଇଁ। ତ ଦୁଇଟା ମୂଲ୍ୟ ବାହାର କରିକି ସମାଧାନ କରିବ। ତ ବୁଝିହେଲା ଯଦି ଓକେ କ୍ଲିୟର ଲେଖିକି ଆମେ ମୋ ପାଖକୁ ରିପ୍ଲାଏ ଦିଅ। ଆଉ ଏଇଟାକୁ ମୁଁ ଯେଉଁ କୋଶ୍ଚିନ୍ ତିନିଟା ଦେବି, ମୋତେ ବର୍ତ୍ତମାନ କରିକି ଦେବ।